ଥାନା ଆଗରେ ଥୁଆଯାଇଛି ମଣିଷ ମରା କଣ୍ଟେନର। ମା ସାମ୍ନାରେ ଝିଅ, ନାତି ଓ ନାତୁଣୀ ଉପରେ ହଠାତ୍ ଚଢ଼ିଗଲା ଏହି କଣ୍ଟେନର। ରାଜଧାନୀରେ ବିଗତ ଦିନରେ ହିଟ୍ ଆଣ୍ଡ ରନ୍ ମାମଲା ଆସିଥିବା ବେଳେ ପୁଣି ଆଉ ଏକ ହିଟ୍ ଆଣ୍ଡ ରନ୍ ଘଟଣା ସାମ୍ନାକୁ ଆସିଛି। ଏହି କଣ୍ଟେନର ୪ ଜଣଙ୍କୁ ଧକ୍କା ଦେଇଥିବା ବେଳେ ଜଣଙ୍କର ଏବେ ସୁଦ୍ଧା ମୃତ୍ୟୁ ହୋଇଛି। ଖସି ପଳାଇ ଯାଇଥିବା ବେଳେ ପଳାଶୁଣି ଛକରୁ କଣ୍ଟେନରକୁ ଜବତ କରିଛି ଶହୀଦନଗର ଥାନା ପୋଲିସ। କଣ୍ଟେନର ଡ୍ରାଇଭରକୁ ମଧ୍ୟ ଅଟକ ରଖାଯାଇଛି। ୩ ଗୁରୁତର ଆହତଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ବାଣୀବିହାର ସତ୍ସଙ୍ଗ ମନ୍ଦିର ନିକଟରେ ରାସ୍ତା ପାରି ହେଉଥିବା ବେଳେ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା କଣ୍ଟେନର। ୪ ଜଣ ସତ୍ସଙ୍ଗ ବିହାର ତାରିଣୀ ବସ୍ତିର ବୋଲି ଜଣାପଡ଼ିଛି। ମା, ଝିଅ, ନାତି, ନାତୁଣୀ ସତ୍ସଙ୍ଗ ବିହାରରେ ବ୍ରହ୍ମପୁର ଯିବା ପାଇଁ ରାସ୍ତା ପାରି ହେଉଥିବା ବେଳେ ଧକ୍କା ଦେଇଥିଲା କଣ୍ଟେନର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।